ଦାନଗଦି ଫାଣ୍ଡି ଅନ୍ତର୍ଗତ ମାନଗୋବିନ୍ଦପୁର ସୁଆଁଲ ଗାଁରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଭଡ଼ା ଘରୁ ମହିଳାଙ୍କ ଝୁଲନ୍ତା ଶବ ଉଦ୍ଧାର କଲେ ଦାନଗଦି ଫାଣ୍ଡି ଅଧିକାରୀ ଗୋବର୍ଦ୍ଧନ ନାୟକ। ମୃତ ମହିଳାଙ୍କ ନାଁ ସଂଯୁକ୍ତା ବେହେରା ବୋଲି ଜଣାପଡ଼ିଥିବା ବେଳେ ଏହା ଏକ ହତ୍ୟା ଘଟଣା ବୋଲି ସନ୍ଦେହ କରାଯାଉଛି। ସୂଚନା ଅନୁଯାୟୀ, ମୃତା ମହିଳାଙ୍କ ବାପା ସୁରେନ୍ଦ୍ର ବେହେରାଙ୍କ ଘର ସୁକିନ୍ଦା ଥାନା ଅଞ୍ଚଳର କରଡ଼ାପାଳ ଗାଁରେ। ମୃତା ମହିଳା କରଡ଼ାପାଳ ଗାଁର ସୌମ୍ୟରଞ୍ଜନ ଡୋରାଙ୍କୁ କିଛିଦିନ ପୂର୍ବରୁ ପ୍ରେମ ବିବାହ କରିଥିଲେ। ତାଙ୍କର ଦୁଇଟି ପିଲା ଥିବାବେଳେ ଅନେକ ସମୟରେ ତାଙ୍କ ସ୍ୱାମୀ ତାଙ୍କୁ ନିର୍ଯାତନା ଦେଉଥିଲେ।
ଦେଲେ ଆପଣଙ୍କ ନାଁ?
ସୁରେନ୍ଦ୍ର ବେହେରା।
ଘର?
କଡ଼ାପାଳ।
କ'ଣ କେମିତି ହେଇଛି? ସେ ମୃତ ହେଇଛି ଆପଣଙ୍କର, ସେ କ'ଣ ହେବ, କ'ଣ କେମିତି ହେଇଛି?
ଆଜ୍ଞା, ସେ ଝିଅ ଟିକେ ଯେତେବେଳେ ପଢ଼ୁଥିଲା କଲେଜରେ, ସେ ତାକୁ ଭଲ ପାଇଥିଲା ବୋଲି ମୁଁ ଶୁଣିଛି। ମୁଁ ଜାଣିନି।
କିଏ ସେ ଝିଅ? ଯିଏ ଆପଣଙ୍କ କ'ଣ ହେବ?
ମୋର ନିଜର ଝିଅ।
ତାଙ୍କ ନାଁ କ'ଣ?
ସଂଯୁକ୍ତା ବେହେରା।
ହଁ, କ'ଣ କେମିତି ହେଇଛି ଟିକେ କହିଲେ ଘଟଣା।
କିନ୍ତୁ ସିଏ ଯେତେବେଳେ ଆଣିକି ଆଇଲା, ଔଷଧ କରିକି ଆଣିକି ଆଇଲା, ହଠାତ୍ ଆଣିକି ଆଇଲା ପରେ ସବୁବେଳେ ମାଡ଼ ଗାଳି ଦିଏ। ଘର ବାହାରେ ମାଡ଼ ଗାଳି ଦିଏ, ମୁଁ ଶୁଣେ। ବାହାରେ ମାଡ଼ ଗାଳି ଦିଏ। ଯେଉଁଠି ରୁହେ କାହାକୁ ଘର ଭଡ଼ା ଦେଇପାରେନି, ଖାଲି ପିଇକି ଗଡ଼ିବ। ଘରକୁ ଆସିବ ମାଇକିନାକୁ ଏସା କଲୁନ, ତେସା କଲୁନ, ଏହା ଖାଇଥାନ୍ତି, ତାହା ଖାଇଥାନ୍ତି। ଆୟ ଥିବ ଟଙ୍କା ଦେଇ ବୟ ଘର 50 ଟଙ୍କା ଆସିବ କେଉଁଠି ସାରେ? ସବୁବେଳେ ଏଇଥିପାଇଁ ଆୟ ନଥିବାକୁ ସବୁବେଳେ ଘରେ କି ନଥିବ, ଆସିବ ଏଟା କଲୁନ, ସେଟା କଲୁନ କାହିଁକି ସବୁବେଳେ ସେ ଆସିକି ତାପରେ ମାଡ଼ ଗାଳି ଧୁମୁ ଦିଏ। ଲାଷ୍ଟକୁ କାଲି ଆମେ ଆଗରୁ ଯାହା ଯେମିତି ଥିଲା, ଆଜି ସକାଳ 7ଟାରେ, 7:20 ରିପୋର୍ଟ ପାଇଲୁ। ରିପୋର୍ଟ ପାଇଲା ପରେ ଆମେ ଆଇଲୁ। ସେ ଟୋକା ନିଜେ ଫୋନ୍
କ'ଣ ରିପୋର୍ଟ ପାଇଲ ଆଜି ସକାଳେ?
କହିଲା ଯେ ଆଉ ଝିଅ, ତମ ଝିଅ ଆଉ ନାହିଁ। ସେ ଝିଅ କୁଆଡ଼େ ଗଲା? ନା ଦୌଡ଼ା ଦେଇଦେଇଛି। ଆମେ କହିଲୁ ତୁ ଦୌଡ଼ା, ସିଏ ଦୌଡ଼ା କେବେ ହେଲେ ଦବା ଦୌଡ଼ା ପିଲା, ଦବା ପିଲା ନୁହଁ, ଯେହେତୁ ତୁ ମାରିକି ତାକୁ ଟାଙ୍ଗି ଦେଇଥିବୁ। ଆସିଲା ବେଳକୁ ଧର ତାର ଆସିଲା ବେଳକୁ ଦେଖିଲା ବେଳକୁ ତାର ତଳେ କିଛି ଲାଗିନାହିଁ, କିନ୍ତୁ ଉପରେ କେମିତି ହାତ ପଡ଼ିକି କେମିତି ଦୌଡ଼ା ଦେଲା?
ଆପଣ କ'ଣ ଲାଗୁଛି, ଝିଅ ଆତ୍ମହତ୍ୟା କରିଛି ନା କ'ଣ ହେଇଛି?
ଝିଅ ଆତ୍ମହତ୍ୟା କେବେ କରିନି, ସେ ନିଜେ ମାରିକି ଟାଙ୍ଗି ଦେଇଛି।
କିଏ ମାରି ଟାଙ୍ଗି ଦେଇଛି?
ସେ ଟୋକା ନିଜେ।
କ'ଣ ତାଙ୍କ ନାଁ କ'ଣ?
ସୌମ୍ୟରଞ୍ଜନ ଦୋରା।
ତାଙ୍କ ସ୍ୱାମୀ କଥା କହୁଛନ୍ତି?
ସ୍ୱାମୀ, ତାଙ୍କ ସ୍ୱାମୀ ମାରିକି ଟାଙ୍ଗି ଦେଇଛି।
ସୌମ୍ୟରଞ୍ଜନ କ'ଣ? ସୌମ୍ୟରଞ୍ଜନ
ଦୋରା।
ଆଚ୍ଛା, ଏନେଇ ଆପଣ ପୋଲିସରେ ଅଭିଯୋଗ କରିଛନ୍ତି?
ଆଜ୍ଞା।
ପୋଲିସ
ଅଭିଯୋଗ କରୁଛୁ ସାର୍। ଆମେ ତ ଅଭିଯୋଗ କରି ଆମେ ତ ଆଜ୍ଞା, ଆମେ ଧର ଝିଅ ତ ପର ଘରକୁ ଆଇଲା, ଆମେ ବର୍ତ୍ତମାନ ଆଇଛୁ ଏଫଆଇଆର ଦେବା ପାଇଁ ଆସିଥିଲୁ, କିନ୍ତୁ ପୋଲିସ ବାଲା ସାର୍ ମାନେ କହୁଛନ୍ତି ଯେ ତମେ ପିଲାକୁ ନା କ'ଣ ଡେଡ୍ ବଡ଼ି ନେବ। ଆମେ କାହିଁ ଡେଡ୍ ବଡ଼ି ନେବୁ ସାର୍?
ଯେ ବର୍ତ୍ତମାନ ଯେଉଁ ପୋଲିସରେ ଅଭିଯୋଗ କଲ, ପୋଲିସ କ'ଣ ପଦକ୍ଷେପ ନେଇଛି ସେଥିରେ? ଆପଣ ଅଭିଯୋଗ ରଖିଛନ୍ତି ନା ରଖିନାହାନ୍ତି?
ରଖିଛନ୍ତି। ରଖିବା ସତ୍ତ୍ୱେ ସାର୍ ମାନେ କହୁଛନ୍ତି ଯେ ଡେଡ୍ ବଡ଼ି ଆପଣ ନେବେ। ଆଉ ଆମେ ପର ସ୍ତ୍ରୀ ଲୋକ, ସେ ଧର ସିଏ ଅଜାତି, ଆମେ ଅଜାତି, ପର ବୋହୂଟାକୁ ଆମେ କାହିଁକି ଘରକୁ ନେଇକି ଯିବୁ ସାର୍? ଆମେ କ'ଣ ଆମ ଝିଅକୁ, ଆମେ କ'ଣ ଆମ ଜାତି ଭାଇ?
ତେଣୁ ସେ ଯେଉଁ ଆପଣଙ୍କ ଜଇଁ ଯେଉଁ ଡୋରାକୁ ପୋଲିସ ବର୍ତ୍ତମାନ କାବୁ କଲାନି ନା କାବୁ କରିନି?
ପାଖରେ ରଖିଛନ୍ତି।
ସାର୍, ମୋ ପାଖରେ ଫଟୋ ଅଛି। ମୋ ନାଁ ନରୋତ୍ତମ ନାଥ, ମୋ ଘର ରାଚିପୁର।
ଜୋର କୋଉଠି?
ମୋ ଘର ରାଚିପୁର। ସକାଳୁ ସେ ମୋ ପିଇସା ହେବେ, ମୋତେ ଫୋନ୍ କଲେ କି ଏମିତି ସେ ମୋର ଭଉଣୀ ହିସାବ ହେବେ ଯେ।
ଯିଏ ବର୍ତ୍ତମାନ ମୃତ ହେଇଛନ୍ତି, ସେ ଆପଣଙ୍କର କ'ଣ ହେବେ?
ଭଉଣୀ ହେବେ।
ଆପଣ କ'ଣ ଲାଗୁଛି, କ'ଣ ମୁଁ କେମିତି କ'ଣ ନିଜ ଇଚ୍ଛାରେ ଆତ୍ମହତ୍ୟା କରିଛନ୍ତି, କ'ଣ ହେଇଛି, ଏ ବିଷୟରେ କ'ଣ କହିବେ?
ଆତ୍ମହତ୍ୟା ମୋତେ ମୁଁ ଆସିକି ଦେଖିଲି ଯେଉଁ ହିସାବରେ ସେ ମାନେ ତାକୁ ମାରିକି ଟଙ୍ଗା ଦିଆଯାଇଥିଲା, ତେବେ ସେଇଟା ସେ ନିଜେ ଆତ୍ମହତ୍ୟା କରିବନି। କାହିଁକି ନା ତଳୁ ଏତିକି ଜମା ଛାଡ଼ି ତା ଗୋଡ଼ ଏତିକି ଛାଡ଼ି।
ଆପଣ କାହାକୁ ସନ୍ଦେହ କରୁଛନ୍ତି?
ମୁଁ ସନ୍ଦେହ କରୁଛି ସତ୍ୟରଞ୍ଜନ ଡୋରା।
କ'ଣ ହେବେ ତାଙ୍କର?
ତାଙ୍କ ସ୍ୱାମୀ ହେବେ।
କ'ଣ ଆପଣ ଭାବୁଛନ୍ତି?
ଭାବୁଛୁ ଯେ ଆଗରୁ ଏମିତି ସେ ବହୁତ ଥର ଗଣ୍ଡଗୋଳ ହେଇଛି, ଆମେ ବି ଶୁଣିଛୁ। ଆମେ ଯାଇଥିଲୁ ଫାଷ୍ଟ ଯେତେବେଳେ ପୋଲିସ।
ସେ ହତ୍ୟାକୁ ନେଇ ବର୍ତ୍ତମାନ ଅଭିଯୋଗ ଆପଣ ପୋଲିସରେ କରିଛନ୍ତି ତ?
ଆଜ୍ଞା।
ପୋଲିସ ପଦକ୍ଷେପ ନେଲେନି ନା?
ସେଟା ସାର୍ ଫର୍ମାଲିଟି ହେଉଛି, ତାପରେ ସେ କ'ଣ ନେବେ ଆମେ ଆପଣଙ୍କୁ ଜଣେଇବୁ ଆଉ।
ଯଦି କୌଣସି ପଦକ୍ଷେପ ନ ନିଅନ୍ତି ପୋଲିସ, କ'ଣ ପଦକ୍ଷେପ ନେବେ ଆପଣ?
ପୋଲିସ ଯଦି କିଛି ନ ନିଅନ୍ତି, ଆମେ ଦେଖିବା କ'ଣ ଯାହା ତାର ଆଇନ ଅଛି, ସେ ଯଦି ଆଇନ ହିସାବରେ ଆମେ ଯିବାକୁ ଚାହୁଁଛୁ।
ଫାଣ୍ଡି ଅଧିକାରୀ ମୃତ ମହିଳାଙ୍କ ସ୍ୱାମୀଙ୍କୁ ଫାଣ୍ଡିରେ ଅଟକ ରଖି ପଚରାଉଚରା ଜାରି ରଖିଛି। ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଛି। ଏଥିସହ ଘଟଣାର ତଦନ୍ତ ମଧ୍ୟ ଜାରି ରଖିଛି।
ଦିଅନ୍ତୁ, ଆପଣ ପରିଚୟ ସାର୍ ଟିକେ ଦିଅନ୍ତୁ।
ମୁଁ ସବ୍ ଇନ୍ସପେକ୍ଟର ଗୋବର୍ଦ୍ଧନ ନାୟକ, ଦାନଗଦି ଫାଣ୍ଡି।
ଏ ଯେଉଁ ବର୍ତ୍ତମାନ ଯେଉଁ ମୃତଦେହ ଝୁଲନ୍ତା ଶବ ଦେଖିଲେ, ସେ କ'ଣ କେମିତି ହେଇଥିଲା ଏବଂ ଯେଉଁ ଅଭିଯୋଗ କରିଥିଲେ, ତେଣୁ ଅଭିଯୋଗ ଯାହା ନାଁରେ ହେଇଥିଲା, କ'ଣ ପଦକ୍ଷେପ ନିଆଯାଇଛି?
ବର୍ତ୍ତମାନ ତାଙ୍କ ରିପୋର୍ଟ ଉପରେ କେସ୍ ହେଇଛି। କେସ୍ ନମ୍ବର ହେଲା 324 ଅଣ୍ଡର ସେକ୍ସନ୍ 498A, 304B, 302, 34A, 302 IPC ଆଉ 4 DP ଆକ୍ଟରେ କେସ୍ ରୁଜୁ ହେଇଛି। ଆସାମୀକି ଆମେ ଡିଟେନ୍ ରଖିଛୁ। ଇନକ୍ୱେଷ୍ଟ ଚାଲିଛି। ପୋଷ୍ଟମର୍ଟମ୍ ପାଇଁ ପଠାହେବ, ଆସିଲେ ଯାହା।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ONA ଖବର।